ଯେଉଁଠି ଡ୍ୟୁଟି ସେଇଠି ଭୋଟ୍। ମତଦାନକୁ ନେଇ ଆସିଲା ବଡ଼ ଖବର। ଚଳିତ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନର ନୂଆ ନିୟମ ଘୋଷଣା କରିଛନ୍ତି, ଯାହାଦ୍ୱାରା ଯେପରି କେହି ବି ଭୋଟର ମତଦାନରୁ ବଞ୍ଚିତ ନ ହେବେ, ସେଥିପାଇଁ ନିୟମରେ ଆସିଛି ପରିବର୍ତ୍ତନ। ଏଥର ସାଧାରଣ ନିର୍ବାଚନରେ ଭୋଟ୍ ଦେବା ପାଇଁ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିଂ କର୍ମଚାରୀ ଯେଉଁଠି ଡ୍ୟୁଟି କରିବେ, ସେଇଠି ଦେବେ ଭୋଟ୍। ପୋଲିଂ ଦାୟିତ୍ୱରେ ଥିବା ସବୁ ଅଧିକାରୀ କର୍ମଚାରୀ ସେଇଠି ଭୋଟ୍ ଦେବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟ୍ ଗ୍ରହଣ କେନ୍ଦ୍ର ହେବ ବୋଲି ଜଣାଯାଇଛି। ସେହିପରି 80 ବର୍ଷରୁ ଅଧିକ ବୟସ୍କ ଓ 40 ବର୍ଷରୁ କମ୍ ଦିବ୍ୟାଙ୍ଗଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ଦୁଇ ବର୍ଗର ଭୋଟର ଅସୁସ୍ଥ ହୋଇ ଘରେ ରହୁଥିଲେ ହୋମ୍ ଭୋଟିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟ୍ ପାଇଁ ସବୁ ଜିଲ୍ଲାରେ ଇଭିଏମ୍ ପହଞ୍ଚି ସାରିଥିବା ସୂଚନା ଦେଇଛନ୍ତି CEO। Bureau report, viral news.